ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନାରାୟଣ ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ୱିକଲି ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ରିଡ଼ିଂ ରହିବ ଅର୍ଥ ସାଇନ୍ ଉପରେ, ଟରସ୍, ଭର୍ଗୋ, କ୍ୟାପ୍ରିକନ୍। ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ସୋଚ ବିଚାର କରୁଥିବେ, ପଜିଟିଭ୍ କାମ ମଧ୍ୟ କରୁଥିବେ। ତ ଆସନ୍ତୁ ଏବେ ରିଡ଼ିଂକୁ ଯିବା, ରିଡ଼ିଂ ଚେକ୍ କରିବା କ'ଣ ରହୁଛି। ଅର୍ଥ ସାଇନ୍ ଟରସ୍, ଭର୍ଗୋ, କ୍ୟାପ୍ରିକନ୍, ବୃଷ, କନ୍ୟା ଆଉ ମକରଙ୍କର ରିଡ଼ିଂ ଏନର୍ଜି ଏ ୱିକ୍। ଏ ରିଡ଼ିଂ ରହିବ ଆମର 10 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର। ଏନ୍ଜୟ କରିବେ। ରିଡ଼ିଂଟି କମ୍ପ୍ଲିଟଲି ଜେନେରାଲ। ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି ସେମାନେ ରଖିବେ, ଅନ୍ୟମାନେ ଛାଡ଼ିଦେବେ। କାର୍ଡ଼ ଉପରେ ମେଡ଼ିଟେସନ୍ ହେଇସାରିଛି। ମେଡ଼ିଟେସନ୍ ଆପଣମାନେ ବି କରିନିଅନ୍ତୁ। ମେଡ଼ିଟେସନ୍ଟା ଗୋଟେ ବହୁତ ଭଲ ଜିନିଷ। ଆପଣ ମେଡ଼ିଟେସନ୍ କେବେ 10 ମିନିଟ୍, 15 ମିନିଟ୍ କରିକି ଦେଖନ୍ତୁ, ଆପଣଙ୍କୁ କେତେ ବେନିଫିଟ୍ ହେଉଛି ସେଇଟା। ମାନେ ବେନିଫିଟ୍ ଇନ୍ the sense କି ନା କୋଟିପତି ହେଇଯିବେ ନା ଆପଣଙ୍କର କ'ଣ କିଛି ଗୋଟେ ଇଏ ହେଇଯିବ, ବଟ୍ ସବୁବେଳେ ଥଟ୍ ପ୍ରୋସେସଟା ପଜିଟିଭ୍ ଯେତେବେଳେ ରହିବ, ମେଡ଼ିଟେସନ୍ କଲା ପରେ ଇଣ୍ଟ୍ୟୁସନ୍ ପାୱାର ବହୁତ ବଢ଼ିଯିବ। ଆପଣ ଫିଲ୍ କରିପାରିବେ ଯେ ଲାଇଫ୍ରେ ମେଡ଼ିଟେସନ୍ କରିକିରି ବି ମାଇଣ୍ଡ ବି କାମ୍ ଆଉ କ୍ୱାଇଟ୍ ରହିବ। କିଛି କାହାକୁ କିଛି କଥା କହିଲା ପୂର୍ବରୁ ବହୁତ ଭାବିଚିନ୍ତିକି କଥା କହିବେ, କେବେ କଥା ଆପଣଙ୍କର ଖରାପ ହେବନି। ତାପରେ ଇଣ୍ଟ୍ୟୁସନ୍ ପାୱାର ବଢ଼ିଗଲେ ଆଗକୁ କ'ଣ କ'ଣ ହେବ ସେ ସବୁ ଜିନିଷ ଆପଣଙ୍କୁ ବହୁତ ଭଲରେ ଜଣାପଡ଼ିବ। ଏସବୁ ଜିନିଷ ଗୁଡ଼ାକ ଆପଣ ଫିଲ୍ କରିପାରିବେ। ଓକେ, କେବେ ମେଡ଼ିଟେସନ୍ ଉପରେ ବହୁତ ଭଲରେ ଆପଣଙ୍କୁ ଇଏ ରିଭ୍ୟୁ ଦେଇଦେବି, ମାନେ କହିଦେବି କେବେ ଏଇ ରିଡ଼ିଂ ଥ୍ରୁରେ ହିଁ କହିଦେବି କ'ଣ କ'ଣ କେମିତି କେମିତି କ'ଣ ମେଡ଼ିଟେସନ୍ କରିବେ। କିଛି ବେଶୀ ହାର୍ଡ଼ ଜିନିଷ ନୁହଁ, ସମସ୍ତେ ପ୍ରାକ୍ଟିସ୍ କଲେ ଆରାମସେ କରିପାରିବେ। ଠିକ୍ ଅଛି, ଆସନ୍ତୁ ଏବେ ରିଡ଼ିଂକୁ ଯିବା। ମୋତେ ଲାଗୁଛି କ୍ୟାମେରା ଟିକେ ପ୍ରୋବ୍ଲେମ୍ କ'ଣ ଅଛି, ସେଥିପାଇଁ। Two of Wands, King of Pentacle, the Chariot, Strength, Wheel of Fortune, Two of Pentacle, bottom of the Three of Wands, Page of Wands. Taurus, Virgo, Capricorn, ଲାଗୁଛି ଜୀବନର ଦୋ ଛକିରେ ପଡ଼ିଲା ଭଳିଆ ପଡ଼ିଛନ୍ତି। କିଛି ଗୋଟେ ଡିସିସନ୍ କରିପାରୁନାହାନ୍ତି ଲାଇଫ୍ ଉପରେ। କିଛି ଗୋଟେ ଯଦି ଡିସିସନ୍ କରିବାକୁ କୌଣସି କାମ ପାଇଁ ବହୁତ ଆଗରୁ ରେଡ଼ି ହେଉଥିଲେ, ସେ କାମରେ ଏବେ ବି ଫସିକି ଅଛନ୍ତି। କିଛି ଚିନ୍ତା କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ସବୁ ଜାଗା ଏଠି ଟୁ ଅଫ୍ ପେଣ୍ଟିକଲ୍ସ ବି ଅଛି, ଏଠି ଟୁ ଅଫ୍ ୱାନ୍ସ ବି ଅଛି, ଥ୍ରୀ ଅଫ୍ ୱାନ୍ସ ବି ଅଛି। ମାନେ ଥାର୍ଡ଼ ପାର୍ଟି ଏଣ୍ଟ୍ରାନ୍ସ ବହୁତ, ମାନେ ଏଣ୍ଟ୍ରି ବହୁତ ଭଲସେ ଦେଖାଉଛି। କେହି ଜଣେ ଥାର୍ଡ଼ ପାର୍ଟି ଆପଣଙ୍କ କାମରେ ଆପଣଙ୍କୁ, ଆଇଦର ମ୍ୟାରେଡ଼ ଲାଇଫ୍ ହଉ କି ଆଇଦର ପ୍ରଫେସନ୍ ହଉ, କେହି ଜଣେ ଥାର୍ଡ଼ ପାର୍ଟି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରିବେ। Third party in the sense କି ଯଦି ମ୍ୟାରେଡ଼ ଲାଇଫ୍ରେ ଅଛନ୍ତି, ଇନଲସ୍ ମାନେ ହେଇଥିବେ, ଆଇଦର ପାର୍ଟନର ମାନଙ୍କର ଏକ୍ସଟ୍ରା ଆଫେୟାର୍ସ ହେଇଥିବ। ଆଉ ଯଦି ୱାର୍କ ସ୍ପେସ୍ରେ ଅଛନ୍ତି, ତାହେଲେ third party in the sense କି ଆପଣ ଆପଣଙ୍କ ବସ୍ଙ୍କ ଭିତରେ ଯଦି ବହୁତ ଭଲ ଥିବ, ଆପଣଙ୍କ ବସ୍ ଆପଣଙ୍କୁ ବହୁତ ଆପ୍ରିସିଏଟ୍ କରୁଥିବେ ସବୁ କାମରେ, ତା ଭିତରେ ବି କେହି ଥାର୍ଡ଼ ପାର୍ଟି ବସିକିରି ଆପଣଙ୍କ କାମ ଖରାପ କରିଦେଇ ପାରନ୍ତି। ଏସବୁ ଜିନିଷ ଦେଖାହେଉଛି। କିନ୍ତୁ ସମୟ ପରିବର୍ତ୍ତନ ଭଳିଆ ଗୋଟେ ସିଚୁଏସନ୍ ଦେଖାଯାଉଛି। କିଛି ମାତ୍ରାରେ ଆପଣଙ୍କ ଫରରେ ରହିବ ଜିନିଷ। ଆଉ ପଇସା ଚୋରି ହେଲା ଭଳିଆ ବି, ମନି ଯଦି କେଉଁଠି ରଖିଛନ୍ତି କି ମନି ହଜିଯିବାର ବହୁତ ଚାନ୍ସେସ୍ ଅଛି, ସେଇଟା ବି ଦେଖାଉଛି। ବହୁତ ଧୈର୍ଯ୍ୟର ସହକାରେ ଏଇ ୱିକ୍ ଆପଣଙ୍କୁ ନେବାକୁ ପଡ଼ିବ। ଆଉ କୁଆଡ଼େ ଗୋଟେ ଟ୍ରାଭେଲ୍ ବି ଦେଖାଉଛି। ଯଦି ଭିସା ବି କରୁଛନ୍ତି, ତାର କାମ ବି ହେଇ ବନିଲା ଭଳିଆ ଦେଖାଉଛି। ଯଦି ବାହାରକୁ ଯିବାର ବି ଆପଣଙ୍କର ଅଛି, ସେଇ ପାଇଁ ବି ଆପଣ ଯଦି ସୋଚ ବିଚାର କରୁଛନ୍ତି ଯେ ନାଇଁ ଏବେ ଯିବି କି ନ ଯିବି, ଏଇସବୁ ଜିନିଷ ଦେଖେଇବ ଯେ ଆପଣ ପ୍ରପର୍ ପ୍ଲାନିଂ କରିପାରିବେ ନାହିଁ ଏଇ ୱିକ୍ରେ। ତେଣୁକରି ଏଇ ୱିକ୍ଟାକୁ ଆପଣ ସେମିତି ମାନେ ସିମ୍ପଲରେ କାଟିବାକୁ ଚେଷ୍ଟା କରନ୍ତୁ। ମାଇଣ୍ଡକୁ ଶାନ୍ତ ରଖୁଛୁ, ମନକୁ ଶାନ୍ତ ରଖନ୍ତୁ, ଠିକ୍ ହେଇଯିବ। ଏବେ ଆସନ୍ତୁ ଦେଖିବା ମେସେଜ୍ କ'ଣ ରହିବ ଏଞ୍ଜେଲଙ୍କର। ଏଞ୍ଜେଲ, ପ୍ଲିଜ୍ ମେସେଜ୍ ଦିଅନ୍ତୁ ଟରସ୍, ଭର୍ଗୋ, କ୍ୟାପ୍ରିକନ୍ଙ୍କ ପାଇଁ ଏ ୱିକ୍ କେମିତି ରହିବ। There is something better, perfect timing. ଦେଖନ୍ତୁ, ଭଲ ଟାଇମିଂ ଆସିକି ପହଞ୍ଚିଛି। ଆପଣ ଯଦି କିଛି ଦ୍ୱିଧାରେ ପଡ଼ୁଛନ୍ତି କି କ'ଣ କରୁଛନ୍ତି, କାହାଠୁ ସଲାହ ମସୱରା କରିକିରି ମାନେ କୌଣସି ପ୍ରକାର ଡିସିସନ୍ରେ ଯାଆନ୍ତୁ କି ଯେମିତି କହିଲି ଫରେନ୍ ଯିବେ କି ନାହିଁ କି ବାହାରକୁ ଯିବାର ଅଛି, ଆପଣ ସୋଚ ବିଚାର କରୁଛନ୍ତି, there is something better. କିଛିଟା ଗୋଟେ ବେଟର୍ ସେଇଠି ଅଛି ଆପଣଙ୍କ ପାଇଁ। ତ।
ତ ସମୟ ନିଶ୍ଚିତ ଭାବେ ବଦଳୁଛି। Wheel of Fortune actually tarot ଡେକ୍ର ସବୁଠୁ ମାନେ positive card, Wheel of Fortune। ତ ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସୁଛି, ପୁଣି ଦେଖନ୍ତୁ, ପରଫେକ୍ଟ ଟାଇମିଂ ବି ଏଞ୍ଜେଲ୍ ଏଠି ମେସେଜ୍ ଦେଇ ସାରିଲାଣି। There is something better. ଆଉ କ'ଣ କହିବି? ତ ସବୁ ଭଲ ହେବ। Wait and keep patience and wait and keep patience, ସବୁ ଜିନିଷ ଠିକ୍ ହେଇଯିବ। ଓକେ, ରିଡ଼ିଂଟିକୁ ଯଦି ରିଡ଼ିଂ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ନୂଆ ରିଡ଼ିଂ ଆପଣଙ୍କୁ କିଛି ଦରକାର ଅଛି, ମୁଁ ତ ଆଗକୁ ବହୁତ କରେଣ୍ଟ ଫିଲିଙ୍ଗସ୍ ବି ପାର୍ଟନରମାନଙ୍କର ଲଭ୍ ରିଡ଼ିଂ ନେଇକି ଆସିବି। ଯଦି ଆଉ କିଛି ରିଡ଼ିଂ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଡେଫିନେଟଲି ସେ ସବୁ ଜିନିଷ ନେଇକି ଆସିବି। Okay, thank you so much.